ଗ୍ରାମରେ ବିଜୁ ଛାତ୍ର ଜନତା ଦଳର ସାଙ୍ଗଠନିକ ବୈଠକ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ବାରଙ୍ଗ ବ୍ଲକ କୁରଙ୍ଗ ଶାସନ ପଞ୍ଚାୟତର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରବିବାର ଦିନ ସନ୍ଧ୍ୟାରେ ସିଦ୍ଧେଶ୍ୱର ନୋଡାଲ ଉପ୍ରା ବିଦ୍ୟାଳୟ ପରିସର ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପଞ୍ଚାୟତ ସଭାପତି ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ବାରଙ୍ଗ ବ୍ଲକ କୁରଙ୍ଗ ଶାସନ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ରାଜଦର୍ଶନ ବାରିକଙ୍କ ଆହ୍ୱାନରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ବିଶ୍ୱନାଥ ସାହୁ ସଭାପତିତ୍ୱ କରିଥିଲେ।
ବିଶ୍ୱନାଥ ସାହୁ, କୁରାଙ୍ଗ ଶାସନ ପଞ୍ଚାୟତର ବିଜେଡ଼ିର ସଭାପତି। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଜି ଆମର ସାନ ଭାଇ ରାଜଦର୍ଶନ ବାରିକ ରାଜା, ତା ତରଫରୁ ଆଉ ତ ବିଜୁ ଛାତ୍ର ଜନତା ଦଳ ତରଫରୁ ଆଉ ତ ଏକ ବୈଠକ ହେଉଛି। ଏଥିରେ ଏହି ଦଳରେ ବହୁତ ପିଲାମାନେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଉପସ୍ଥିତ ମୋର ସହକର୍ମୀ, ସାନ ଭାଇ, ବଡ଼ ଭାଇ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏ କାର୍ଯ୍ୟକ୍ରମରେ ଆସି ଏଠି ଉପସ୍ଥିତ ହୋଇଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।
ଟିକେ ପରିଚୟ ଦିଅନ୍ତୁ, ଆଜିର ଯେଉଁ ଏ ବୈଠକ କ'ଣ ପାଇଁ ହେଉଛି?
ମୁଁ ଅରୁଣ କୁମାର ସାହୁ, କୁରାଙ୍ଗ ଶାସନ ଜଣେ ବିଜୁ ଜନତା ଦଳର କର୍ମୀ ଭାବରେ ଏଠି ଆଜି ଉପସ୍ଥିତ ଅଛି। ପିଲାମାନେ ଆମର ବିଜୁ ଛାତ୍ର ଜନତା ଦଳର ଆଜିର ଯେଉଁ ସାଙ୍ଗଠନିକ ବୈଠକ, ଆମର ସାନ ଭାଇ ରାଜଦର୍ଶନ ବାରିକ, ଯିଏକି ଆମର କୁରାଙ୍ଗ ଶାସନର ବିଜୁ ଛାତ୍ର ଜନତା ଦଳର ସମ୍ପାଦକ, ତାଙ୍କର ଆହ୍ୱାନ କ୍ରମେ ଆଜିର ଏ ବୈଠକ ସଂଗଠିତ ହେଇଛି। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆଗାମୀ ସମୟରେ ଯେମିତି ସମସ୍ତ ଛାତ୍ରମାନଙ୍କୁ ବିଜୁ ଜନତା ଦଳରେ ସାମିଲ କରିବା ଆଉ ସମସ୍ତଙ୍କୁ ଏକାଠି କରି ଆଗାମୀ ସଂଘର୍ଷ ଲଢ଼ିବା, ଇଲେକ୍ସନ୍ ନିର୍ବାଚନ ଲଢ଼ିବାର ଯେଉଁ ପ୍ରସ୍ତୁତ ଚାଲିଛି, ସେ ଦିଗରେ ନିଶ୍ଚିତ ଭାବରେ ଏ ବୈଠକ ସହାୟକ ହେବ। ଆଉ ଏଠି ଆମର ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ କର୍ମୀ, ସମାଜସେବୀ ବିଶ୍ୱନାଥ ଭାଇ, ବିଶ୍ୱନାଥ ସାହୁ, ଯିଏକି ଆମର ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଅଛନ୍ତି। ଆମ ସହିତ ଅଛନ୍ତି କାର୍ତ୍ତିକ ଭାଇ, କାର୍ତ୍ତିକ ଚନ୍ଦ୍ର ସାହୁ, ଯିଏକି ଜଣେ ବରିଷ୍ଠ କର୍ମୀ, ପୂର୍ବତନ ସମିତି ସଭ୍ୟ କୈଳାସ ଭାଇ ତଥା ସମସ୍ତ ଛାତ୍ର ବିଜୁ ଛାତ୍ର ଜନତା ଦଳର ସମସ୍ତ ସଦସ୍ୟ ବିଭିନ୍ନ ପଞ୍ଚାୟତରୁ ଆସିକି ଏଠି ଯୋଗ ଦେଇଛନ୍ତି। କୁରାଙ୍ଗ ଶାସନ ତରଫରୁ ଏଇଟା ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି ଯେପରିକି ଆଗାମୀ ନିର୍ବାଚନରେ ଆମମାନଙ୍କୁ ସମସ୍ତଙ୍କୁ ଜଣେ ଜଣେ ସୈନିକ ଭଳି କାମ କରିବାକୁ ପଡ଼ିବ। ତେଣୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେବି ସାନ ଭାଇ ରାଜଦର୍ଶନ ବାରିକକୁ ଏପରି ଏକ ପ୍ରୟାସ ଆରମ୍ଭ କରିଥିବାରୁ।
ନା ବିଜୟ କୁମାର ସାହୁ, ଘର କୁରାଙ୍ଗ ଶାସନ, ବାରଙ୍ଗ ବ୍ଲକ। ଆଜିର କାର୍ଯ୍ୟକ୍ରମକୁ ମୋ ରାଜା ସାନ ଭାଇ ମୋର ଆଉ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ଆଜିର ଯେଉଁ ବୈଠକ କାର୍ଯ୍ୟ କରାଯାଉଛି, ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ମୋ ସାନ ଭାଇମାନଙ୍କୁ ଦେଉଛି। ଆଉ କୁରାଙ୍ଗ ଗ୍ରାମର ବିଶ୍ୱନାଥ ସାହୁ ଗ୍ରାମ ପଞ୍ଚାୟତ ପ୍ରେସିଡେଣ୍ଟକୁ ମୁଁ ବି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ କାର୍ତ୍ତିକ ଚନ୍ଦ୍ର ସାହୁଙ୍କୁ ବିଜେଡ଼ି ଦଳର ପୁରୁଣା କର୍ମୀ ହିସାବରେ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ପୂର୍ବତନ ନୋମିନି କୈଳାସ ଚନ୍ଦ୍ର ସାହୁକୁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେତେ ଯେଉଁ ମୁହୂର୍ତ୍ତରେ ବିଜୟ କୁମାର ସାହୁ ଡାକୁଛନ୍ତି, ସେ ମୋ ପାଖରେ ଆସିକି ମୋ ପାଖରେ ଉପସ୍ଥିତ ଯେଉଁ କାର୍ଯ୍ୟକାରୀ କରାଯାଉଛି, ସବୁ କାର୍ଯ୍ୟକାରୀକି ସ୍ୱାଗତ କରୁଛନ୍ତି। ମୁଁ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋ କର୍ତ୍ତବ୍ୟ ମୁଁ ଶେଷ କରୁଛି।
ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ, ଆମକୁ ସୂଚନା ଦିଅନ୍ତୁ।
ରାଜଦର୍ଶନ ବାରିକ, ବାରଙ୍ଗ ବ୍ଲକ ସମ୍ପାଦକ, କୁରାଙ୍ଗ ଶାସନ ଗ୍ରାମ ପଞ୍ଚାୟତ। ଆଜିର ଅଭିମୁଖ ହେଲା, ଏଇଟା କେବଳ ଡକା ହେଇଛି ବିଜୁ ଛାତ୍ର ଜନତା ଦଳ ଆମ ପ୍ରିୟ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଦଳ କେମିତି ଆଗକୁ ମଜବୁତ ହେବ, ଛାତ୍ରମାନେ କେମିତି ଯୋଡ଼ି ହେବେ ରାଜନୀତିରେ, ଆଗକୁ କେମିତି ରହୁଛି, ସେ ବିଷୟରେ ଆଜି ଗୋଟେ ବୈଠକ କରାଯାଇଛି। ଧନ୍ୟବାଦ।
ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ବିଜୟ କୁମାର ସାହୁ, ଅରୁଣ କୁମାର ସାହୁ, କର୍ମୀ କାର୍ତ୍ତିକ ଚନ୍ଦ୍ର ସାହୁ, ପୂର୍ବତନ ସମିତି ସଭ୍ୟ କୈଳାସ ଚନ୍ଦ୍ର ସାହୁ, ଜଟିଆ କାଳିଆ ସାହୁ, ଗଣେଶ୍ୱର ବେହେରା, ଅବିନାଶ, ବିଶ୍ୱଜିତ, ଚିନ୍ମୟ ସାହୁ, ସୂର୍ଯ୍ୟନାରାୟଣ, ସୁକାନ୍ତ, ରାଜା ବୁଧିଆ ପ୍ରମୁଖ 35ରୁ 40 ଜଣ ଯୁବ ଛାତ୍ରକର୍ମୀ ଉପସ୍ଥିତ ରହି କୁରଙ୍ଗ ଶାସନ ପଞ୍ଚାୟତରେ ବିଜେଡି ଦଳର ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ ଏହି ବୈଠକରେ ଆଲୋଚନା କରାଯାଇଥିଲା। କଟକ କୁରଙ୍ଗ ଶାସନରୁ କ୍ୟାମେରା ପର୍ସନ ରଜତଙ୍କ ସହ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି।
ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।